ଜରାଜୀର୍ଣ୍ଣ ଅବସ୍ଥାରେ ଜରାନିବାସ। ନିଜ ଲୋକ ପର କରିଦେବା ପରେ ବାକି ଜୀବନ ଶାନ୍ତିରେ ବିତାଇବା ପାଇଁ ବୃଦ୍ଧ ବୃଦ୍ଧାମାନେ ଜରାନିବାସରେ ଆଶ୍ରା ନେଇଥିଲେ। ହେଲେ 2 ବର୍ଷ ହେବ ଏହି ଜରାନିବାସରେ ଦୁଃଖ ଦୁଇଗୁଣ ହୋଇଯାଇଛି। ପ୍ରଥମେ ଏହି ଜରାନିବାସରେ ଆଶ୍ରା ନେବା ବେଳେ ଭଲ ଖାଇବା ସହ ପିନ୍ଧିବାକୁ ବି ଭଲ ଲୁଗା ଦିଆଯାଉଥିଲା। ହେଲେ ଏବେ 6 ମାସ ହେବ ଆମିଷ ପାଟିରେ ବାଜିନି। ପାଣିଆ ଡାଲି ଆଳୁ ଭର୍ତ୍ତାରେ ପେଟ ପୁରୁନି। ଏଭଳି ଦୁର୍ଭାଗ୍ୟଜନକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରିଘାଗଡ଼ଠାରେ ଥିବା ଜରା ନିବାସରେ ଦେଖିବାକୁ ମିଳିଛି। ଏହି ଜରାଶ୍ରମରେ ଆଶ୍ରା ନେଉଛନ୍ତି ପ୍ରାୟ 25 ଜଣ ଅନ୍ତେବାସୀ। କିଏ ପରିବାରର ଆର୍ଥିକ ବୋଝକୁ ହାଲୁକା କରିବା ପାଇଁ ଘର ଛାଡ଼ି ଏଠାରେ ଆଶ୍ରା ନେଇଛି ତ ଆଉ କାହାକୁ ପୁଅ ବୋହୂ ପର କରିଦେଇ ବିଦେଶକୁ ଚାଲିଯାଇଛନ୍ତି। ବୟସ ଥିବା ସମୟରେ ଯେଉଁ ପରିବାର ପାଇଁ ପରିଶ୍ରମ କରି ନିଜର ରକ୍ତକୁ ପାଣି କରିଦେଇଥିଲେ, ସେହି ପରିବାର ପାଇଁ ଆଜି ଏମାନେ ଅଲୋଡ଼ା। ଘରଠୁ ଦୂରେଇ ବାକି ଜୀବନ ଶାନ୍ତିରେ ଅତିବାହିତ କରିବା ପାଇଁ ଆସିଥିବା ଏମାନଙ୍କ ଦୁଃଖ ଏବେ ଦ୍ୱିଗୁଣିତ ହୋଇଛି। କାରଣ 2 ବର୍ଷ ହେବ ଏମାନଙ୍କୁ ଠିକ୍ରେ ଖାଇବାକୁ ପିନ୍ଧିବାକୁ ବି ଦିଆଯାଉନି।
ଖାଇବା ପିଇବାର ଅସୁବିଧା। ଆଉ ଏବେ ମାଛ ନାହିଁ, ଆଉ ମାଛ ଦେଉନି ମାଛବାଲା। କେବଳ ଆଳୁ ଚକୁଡ଼ା ଡାଲି ଟିକେ ଖାଉଛୁ। ସକାଳେ କେବଳ ଚୂଡ଼ା ବ୍ୟତୀତ ଆଉ କିଛି ପାଉନୁ ଖାଇବାକୁ। ଭଜା ଚୂଡ଼ା ମୁଠା କେବଳ ସକାଳେ ଖାଉଛୁ। ଆସୁନାହାନ୍ତି ଡାକ୍ତର, ଆସୁଛନ୍ତି ସେ ଔଷଧ କୌଣସି ମାନୁନି। ସେ କେନ୍ଦ୍ରାପଡ଼ାରୁ କେତେବେଳେ ଏମିତି ବର୍ଷରେ ମାସରେ 3 ମାସରେ ଥରେ ଆସୁଛନ୍ତି।
ତାଙ୍କୁ ଆମେ ଦରମା ମାଗିବାରୁ ସିଏ ଆମକୁ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। କହୁଛନ୍ତି ମୋଦି ସରକାରକୁ ମାଗ, ପଇସା ଆସିନି। ତାଙ୍କର ପଇସା ନ ଆସିଲେ ଆମେ କ'ଣ କରିବୁ? ଆମେ ତ ହେଲୁ ଗରିବ ଲୋକ, ଆମେ ଖଟିଲେ ଖାଇମୁ। ତାଙ୍କର ଯେତେବେଳେ ଲାଭ ହେଉଥିଲା ସେ କ'ଣ ଆମକୁ ଦେଉଥିଲେ? ଏଇସା ତ ତାଙ୍କର ଆସୁ ନ ଆସୁ, ଆମେ ଖଟୁଛୁ ମାନେ ଆମ ଦରମା ତାଙ୍କୁ ଦେବାକୁ ପଡ଼ିବ। ଆମ ପରିବାର କେମିତି ପୋଷି ହେବେ?
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରିଘାଗଡ଼ଠାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁଦାନରେ ଇଣ୍ଡିଆନ୍ ଭିଲେଜ ଡେଭଲପମେଣ୍ଟ ଅର୍ଗାନାଇଜେସନ ଦାୟିତ୍ୱରେ ନିର୍ମାଣ ହୋଇଛି ଜରାନିବାସ। ଏହି ସ୍ୱେଚ୍ଛାସେବୀ ସଂଗଠନ ଖାତାରେ ଅନ୍ତେବାସୀଙ୍କୁ ସକାଳେ ଚାହା ଜଳଖିଆ, ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ, ରାତିରେ ରୁଟି ଭାତ ସହିତ ତରକାରୀ ଓ ସନ୍ଧ୍ୟାରେ ଟିଫିନ୍ ଓ ଚାହା ଦିଆଯାଉଛି। ସପ୍ତାହକୁ ଥରେ ମାଛ, ଥରେ ଅଣ୍ଡା ଓ ଥରେ ଚିକେନ ବି ଦିଆଯାଉଛି। ପରିଷ୍କାର ପରିଚ୍ଛନ୍ନ ମଧ୍ୟରେ ଅନ୍ତେବାସୀ ରହୁଛନ୍ତି ଓ ସେମାନଙ୍କ ସେବା ଶୁଶ୍ରୂଷା କରାଯାଉଛି। ମାତ୍ର ପ୍ରକୃତ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ସବୁଠି ନିରାଶ ହେବା ପରେ ଜୀବନ ବଞ୍ଚାଇବାକୁ ଚୋରାନିବାସରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ବୃଦ୍ଧା। ବୃଦ୍ଧ ବୃଦ୍ଧାଙ୍କୁ ସେବା ଶୁଶ୍ରୂଷା ସହିତ ସୁଷମ ଖାଦ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନ ପରିବେଶରେ ରଖାଯାଇଥିବା ନେଇ ସଂସ୍ଥା ପକ୍ଷରୁ ପ୍ରତିବର୍ଷ ରିପୋର୍ଟ ଦିଆଯାଉଛି। ମାତ୍ର ଏଠି ଅନ୍ତେବାସୀଙ୍କ ଅବସ୍ଥା ଜରାଜୀର୍ଣ୍ଣଠାରୁ ବିହୀନ। ଜରାନିବାସ ପରିଚାଳନା ଦାୟିତ୍ୱରେ ଥିବା ସସ୍ମିତା ଦାସଙ୍କ କହିବା କଥା ହେଲା, ଇଣ୍ଡିଆନ୍ ଭିଲେଜ ଡେଭଲପମେଣ୍ଟ ଅର୍ଗାନାଇଜେସନର ରବୀନ୍ଦ୍ର କୁମାର ଦାସ ଜରାନିବାସ ନାଁରେ ଟଙ୍କା ଉଠାଇ ତାଙ୍କର ପ୍ରିୟ ଲୋକଙ୍କ ନାଁରେ ପିଏଫ୍ଏମ୍ଏସ୍ କରି ଲୁଟି ନେଉଛନ୍ତି। ଯଦି କର୍ମଚାରୀଙ୍କୁ ଦରମା ଓ ଅନ୍ତେବାସୀଙ୍କ ଚଳିବା ପାଇଁ ଟଙ୍କା ପ୍ରଦାନ କରା ନଯାଏ, ତେବେ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି ଆଜ୍ଞା ଆମେ ତ 2 ବର୍ଷ ହେଲାଣି ପୁରା ଅସୁବିଧାରେ ଅଛୁ ସେମାନଙ୍କଠୁ। ତାଙ୍କୁ ତ ହେଲେ ଆମେ ଯାହା ଯେମିତି ଡାଲି ଆଳୁ ଭର୍ତ୍ତା ହଉ ଯୋଗେଇକି ରଖିଛୁ। ଏଠି ରୋଷେଇ ବନ୍ଦ କରିନୁ, କାମ ଛାଡ଼ିକିରି ଯାଇନୁ, ତାଙ୍କୁ ବି ଛାଡ଼ିକିରି ଯାଇନୁ। କିନ୍ତୁ ସିଏ ଯେଉଁ ଆମ ପାଖରେ ସଫିସିଏଣ୍ଟ ମନି ଆସିକିରି ପହଞ୍ଚି ପାରୁନୁ। ଆମକୁ ତ ସେମାନେ ପଇସା ଦେଲେ, ଯିଏ ସଂସ୍ଥା କରିଛନ୍ତି ଆମକୁ ତ ସେ ଦେଲେ, ଆମେ ତାଙ୍କୁ ଲୁଗାପଟା କିଣିକି ଦେବୁ କି କ'ଣ କରିବୁ ନା।
ତେବେ ଜରାନିବାସ ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦେଉଥିବା ଅନୁଦାନକୁ ବାଟ ମାରଣା କରୁଥିବା ରବୀନ୍ଦ୍ର ଦାସଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କେବେ ଏହି ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।